ପୂଜା ହେଇଗଲା, ସତ୍ୟବାନ ଧରିଛନ୍ତି।
ପୂଜା ହେଇଗଲା, ଏବେ ଧରିଛୁ ଭୋଗ।
ସେ ଥିଲା ଟାଇମ୍ରେ ହିଁ ମୁଁ ଯାହା ପିନ୍ଧାପୁନ୍ଧି କରିବି, ନହେଲେ ସେ ଗଲା ପରେ ମୋତେ କିଛି ବି ଇଚ୍ଛା ଲାଗିବନି। ତ ଚାଲି ତାକୁ ପିନ୍ଧିଦେବି ଆଉ ଖାଇବି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ହାପି ସାବିତ୍ରୀ। ଯେଉଁମାନେ ସବୁ ପୂଜା କରୁଛନ୍ତି, ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା। ଆଉ ସମାନ ସମସ୍ତେ ଆଜି ପୁରା ରେଡ଼ି ହେଇକି ସକାଳୁ ପୁରା ବାହାରି ଯିବେଣି। ମୁଁ ବି ପୁରା ବାହାରି ପଡ଼ିଛି ସକାଳୁ, ଯେହେତୁ ଜେନେରାଲ ସିଫ୍ଟ ସାର୍ ପଳେଇବେ, ତ ପୁରା ରେଡ଼ି ହେଇଯାଇଛି ମୁଁ। ଆଉ ଏଇ ଶାଢ଼ୀଟା କରିଛି, ଏଇଟା କେମିତି ଲାଗୁଛି ମୁଁ ବି ନିଜେ ଜାଣିପାରୁନି। କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ।
ପାଣି ବାବୁ ବି ହ୍ୱାଇଟ୍ ସାର୍ଟ ପିନ୍ଧି ଦେଇଛନ୍ତି ମ୍ୟାଚିଂ କରିକି। ତ ଆମେ ବି ଯିବା, ଲେଟ୍ ହେଇଯିବ।
ଚାଲ।
ଏଇଠି ମୋର ଠାକୁରଙ୍କ ପାଇଁ ଭୋଗ ଆଉ ଦୀପ ବି ଏଠି ରଖିଦେବା। ଆଉ ଘିଅ ଡବାଟାକୁ ବି ନେଇଯାଇଥିବା, ନହେଲେ ଘିଅଟା ପଡ଼ିଯାଉଛି। ଧରିବା ଏଥର। ପୂଜା କରିବା। ସକାଳ କେତେ? 7:20।
7, 7:30 ବାହାରିଲା।
ଏ ଶାଢ଼ୀର ବ୍ଲାଉଜ ବନା ହେଇନି, ରେଡ଼ିମେଡ଼ ବ୍ଲାଉଜ ପିନ୍ଧା। ଆଜି ମାନେ କ'ଣ କହିଲ, ସମସ୍ତଙ୍କର ଆଜି ଗୋଟେ ହଉଛି, ଯେମିତିକି ପୂଜା ହେଲେ ସବୁ ଛୁଆମାନେ ଖୁସି ହୁଅନ୍ତି, ସେମିତି ଆଜି ଗୋଟେ ସାବିତ୍ରୀ ବ୍ରତ ପାଇଁ ଲେଡିଜ ମାନଙ୍କର ଗୋଟେ ନୂଆ ପିନ୍ଧା ହବ। କିଏ କେମିତି ପିନ୍ଧିଲା, କ'ଣ, କିଏ କୋଉ ଶାଢ଼ୀ ଆଣିଲା, କୋଉଠୁ ଆଣିଲା, କେତେ ଟଙ୍କା ପଇଲା, ସବୁ ହେଇ କଥା ବେଶୀ।
ସେଇଆ।
ଆଜି ଆମେ ସକାଳୁ ଯାଇ ପୂଜା କରିକି ଆସିବା ହାରି।
ବସ।
ଚାଲିଛି। ବସିଲା ବେଳକୁ ବସି ହଉନି। ଶାଢ଼ୀ।
ଯିବା ଆମେ।
ଚାଲିଲୁ ଆମେ ମନ୍ଦିର। ଗୋଟେ ହାତରେ ଧରିକି ଡାଲାକୁ ଜଣ ଧରି ହଉନି ଫୋନକୁ। ପୁଅ ଶୋଇଛି, ଆମେ ଭାବିଲୁ କି ଯାଇକି ପଳେଇ ଆସିବା। ତାକୁ ଏନେ ଉଠେଇଲା ମାନେ ସେ ଆହୁରି ହଇରାଣ କରିବ। ଆମେ ଏଇ ଟାଉନସିପ୍ ମନ୍ଦିରକୁ ଯିବୁ, ଯାଇକି ପୂଜା କରି ପଳେଇ ଆସିବୁ। ନା କ'ଣ ପାଣି ବାବୁ, କ'ଣ କହୁଛ? ପାଣି ବାବୁ ଆଜି ଡ୍ୟୁଟି ପଳେଇବେ। ପୂଜା ହେଇଗଲା, ସତ୍ୟବାନ ଧରିଛନ୍ତି।
ପୂଜା ହେଇଗଲା, ଏବେ ଧରିଛୁ ଭୋଗ।
ନନା ପଚାରିଲେ ଗୋତ୍ର ଆଉ ନା, ମୁଁ କହିଲି ପାଣି ବାବୁ ଆସ ଏଠି ନା କହିବ। କହିଲେ ଆଜି କ'ଣ ନା ଧରା ହବନି? ଆଉ ଟିକେ ଚାରିପଟେ ଟିକେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଯିବା।
ଆଜି କାଁ ଧରା ହୁଁ।
ଏବେ ପୁରା ଫାଙ୍କା ଫାଙ୍କା ସକାଳ ଟାଇମ୍ ନା, ତଥାପି ଗଲେଣି ପୂଜା କରିକି।
ହଁ। ସରିଲା ପୂଜା ପାଠ? ଛାଇ ତଳିଆ, ଛାଇ ତଳିଆ ପୂଜା କରିକିରି ଏଇନା ଖରା ହେଲା ପୂର୍ବରୁ ଘରେ ବସିବ ଆଉ କଣ।
କଟା ହେଇଛି।
ସେଇଆ।
କେତେ ଭିଡ଼ ହେଲାଣି ମନ୍ଦିର ଦେଖୁନ।
ହୁଁ।
ତାର ମାନେ ହେଇନି, କେତେ ଭିଡ଼ ହେଇଗଲାଣି।
ବହୁତ ଲୋକ ଏବେ ଆସିଲେଣି।
ହଁ, ଆଜି ପୁରା ନନା ସକାଳୁ ବି ପୂଜା।
ଆଉ ତମେ ଛାଇ ତଳିଆ କରିଦେଇଛ, ତମେ ତମ ଚିଲ୍ ମାର।
ପୂଜା ସରିଲେ ଆଉ ଭୋଗ କିଏ ଧରୁଛି? ଯାଇକି ରୁମ୍ ଗଲେ ପୁଣି ପେଟରେ ପଶିବ।
ଆଜି ଫ୍ରୁଟ୍ ଖାଇକି ରହିବି, ଆଜି ମୁଁ ଖାଇବି।
ଚାଲ ଯିବା। ହେଇଗଲା ପୂଜା ପାଠ ବହୁତ।
ଆଜି ମୁଁ ଫ୍ରୁଟ୍ ଖାଇକି ରହିବି। ଆଜି ପାଣି ବାବୁ ଯାହା କହିଲେ କିଛି କୁହା ହବନି, ମାନେ ଶୁଣା ହବନି କଥା କିଛି। ଆଜି ଶାଗୁ ଖିଆ ହବ ଏବେ ଗଲେ, ଆଉ ପରେ ଦେଖିବା କଣ ଆଉ।
ହଉ ଚାଲ।
ଯିବା। ଖାଇକି ଭୋଗ ପୁଣି ହେଲା ଆଉ। ତ ଏବେ ପାଣି ବାବୁଙ୍କର ଟାଇମ୍ ହେଇଗଲାଣି। ତ ମୁଁ ଭାବୁଛି ଯେଉଁ କଟନ୍ ଲୁଗାଟା ଆପଣମାନଙ୍କୁ ଦେଖାଉଥିଲି, କଟନ୍ ଲୁଗାଟା ସେଟା ତୁଳସୀରେ ଦେଇ ଦେଇଥିଲି, ତ କାଲି ବି ଟିକେ ଦେହରେ ଦେଇ ଦେଇଥିଲି। ଯାଉଛି ଏବେ ପିନ୍ଧିଦେବି, କାହିଁକିନା ସେ ଥିଲା ଟାଇମ୍ରେ ହିଁ ମୁଁ ଯାହା ପିନ୍ଧାପୁନ୍ଧି କରିବି, ନହେଲେ ସେ ଗଲା ପରେ ମୋତେ କିଛି ବି ଇଚ୍ଛା ଲାଗିବନି। ତ ଯାଉଛି ତାକୁ ପିନ୍ଧିଦେବି ଆଉ ଖାଇବା ରେଡ଼ି କରି ତାଙ୍କୁ ଖାଇବାକୁ ଦେଇଦେବି। ସବୁ ତ ଫଳ, ସବୁ ଫ୍ରୁଟ୍ ମିଶିଛି ଏଥିରେ, ଶାଗୁ ଇଏ ହେଇଗଲା, ନଡ଼ିଆକୁ କାଟିକି ସବୁ ପକା ହେଇଯାଉଛି, କୋରା ହେଇଗଲା।
ଚାଲ ଖାଇବା।
ଚାଲ ଖାଇଦେବା। ଏବେ ମୁଁ ପିନ୍ଧିଦେଇଛି ମୋ କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ପିନ୍ଧିଲା ପରେ ଏତେ ହାଲକା ଲାଗୁଛି ସେଇଟା ପିନ୍ଧିଲା ବେଳେ। ସେଇଟା ସିଲ୍କଟା ନା, ପୁରା ଗରମ ଲାଗୁଥିଲା। ଖାଇବା ଆମର ଚାଲିଛି, ଖାଇଦେବା। ଆଜି ନଡ଼ିଆ କୋରା ହେଇନି, ନଡ଼ିଆକୁ ଚୋବେଇ ଚୋବେଇ ଖାଅ।
ଭଲ ଲାଗୁଛି।
ଆଉ ଦହି ବି ପଡ଼ିନି ଆଜି, ଖାଲି ଶାଗୁ ଆଉ ଫ୍ରୁଟ୍ ଆଉ ଚିନି, ଗୋଲମରିଚ ଗୁଣ୍ଡ ଟିକେ ପକେଇଥିଲେ ବି ହେଲା। ଆଉ ଟାଇମ୍ ନାହିଁ, ଖାଇଦେବା। ଚାଲିଲେ ପାଣି ବାବୁ ଡ୍ୟୁଟି। ସବୁ କାମ ସରିଗଲା, ପୂଜା ପାଠ ସରିଗଲା, ତିଲକ ଫିଲକ ମାରିକି ଚାଲିଲେ ସାର୍। ଲାଇଟ୍ଟା ପଛପଟ ପୁରା ଜଣା ପଡ଼ୁନି।
ଏବେ ଠିକ ଜଣା ପଡୁଛି ନା?
ଆମେ କଳା ଲୋକ ନା, ତମେ ସିନା ଗୋରା, ଆମେ କଳା ଲୋକ। କାନରେ ଆଜି ଲମ୍ବା ଲମ୍ବା ପିନ୍ଧା ହେଇଛି।
ହଲୁଛି ଖାଲି ଆଉ।
ହଲେଇବା ପାଇଁ ତ ପିନ୍ଧା ହେଇଛି। ଗୋଟେ ଲିଫ୍ଟ କାମ କରୁଛି। ଲେଟ୍ ହେଇଗଲାଣି, 47 ହେଇଗଲାଣି। କେତେ ମିନିଟ୍ ଲାଗିବ? 10-15 ମିନିଟ୍। ସ୍ପିଡ଼ ଯାଇଥିଲେ ଜଲ୍ଦି ପହଞ୍ଚି ଯାଆନ୍ତା। 20 ସ୍ପିଡ଼ ପ୍ଲାଣ୍ଟ ଭିତରେ। ଆଉ ସବୁ କାମ ସରିଗଲା ନା? ଆଉ ଟିକେ ଆଗୁଆ ଯାଇଥିଲେ ବି ହେଇଯାଇଥାନ୍ତା। ଆସିଗଲା ଲିଫ୍ଟ। ଆଉ ଟିକେ ଆଗୁଆ ଯାଇଥିଲେ ଅଧଘଣ୍ଟେ, 7ଟାରେ ବାହାରିବାକୁ କହୁଥିଲେ, ଲେଟ୍ ହେଇଗଲା ବାହାରୁ ବାହାରୁ।
ଆମେ ଭାବିଲୁ ନନା ଆସିନଥିବ ନା, ଦେଖିଲେ ନନା।
ହଁ, ଆମେ ହେଲେ 7ଟା ଏତେ ସକାଳୁ ଦେଖିଲା ବେଳକୁ, ସକାଳୁ ପୁରା ପୂଜା କରି ଆମେ ଗଲାବେଳକୁ ଆସିଲେଣି ବି। କେତେ ଗରମ ହଉଛି ନା? ହଉ ଯାଅ, 8କୁ ଗଲାଣି ପୁଣି କର୍ମକ୍ଷେତ୍ରକୁ ବାହାରିଲା ଆଉ।
ଏଇଠୁ ଆସିବ।
ହଁ। ଅରୁଆ ଭାତ, ଡାଲମା ଆଉ ଏଠି ପନିର। ପନିରରେ ଖାଲି କାଜୁ, ଅଦା ଆଉ ଜିରା ତାକୁ ବାଟିକି ତାକୁ କାଜୁ ଏ ଯେଉଁ କ'ଣ ଏଇଟା ପନିର କରିଦେଇଛି। ଆଉ ଏଠି ପାମ୍ପଡ଼ ଛଣା। ଚାଲ ବଡ଼ ନିଅ ଖାଇବା। କାର୍ଟୁନ ଦେଖା ଚାଲିଛି, ଖେଳ ଚାଲିଛି ସୋନୁର। ଖାଲି ଗୋଳେଇକି ଖାଇଦିଅ ଡାଲମା ଗୋଳେଇକି। ମୁଁ ଖୁଆଇଦେବି, ତମେ ନିଜେ ଖାଅ। ବ୍ରେଡ୍ ଚପ୍ ତୋର ଆଜି ହେଉଛି ଡିନର। ତୋର ଏଟା ସ୍ନାକ୍ସ ନାହିଁ, ତୋର ଏଟା ଡିନର। ତୁ ଭାବିନେ। ଖେଳି ଖେଳି ପୁରା ପାଣି ଭଳିଆ ଝାଳ।
ସବୁ ଖାଇଦେଲ।
ଠିକ।
ତମେ।
ଆଉ କିଛି ଅଛି?
ତମେ ହିଁ ସବୁ ସଫା କରିଦେଲ।
ଖାଲି ଚୋପା ଚୋପା ଦେଖିବା ପାଇଁ ଭିଡ଼ିଓଟା କଲ ବୋଧେ। ଭଲ ଲାଗୁଛି।
ପ୍ଲାଣ୍ଟରେ ଖାଇନଥିଲ କିଛି କି?
କମ ଖାଇଛି। ମୁଁ ତମେ ତ ଉପବାସ କରୁଛ, ମୁଁ କିନ୍ତୁ ପେଟେ ଖାଇବି।
ମୁଁ ତ ଅରୁଆ ଭାତ ଖାଇକି ବସ।
ସେଥିପାଇଁ। ହୁଁ, ମୁଁ ତ ଅରୁଆ ଭାତ ଖାଇନି।
ତମେ ତ ସବୁବେଳେ ପ୍ଲାଣ୍ଟରେ ଅରୁଆ ଭାତ ଖାଉଛ, କୋଉ ବଡ଼ ଜିନିଷଟା କଲ କି?
ହୁଁ, ତାହେଲେ ମୁଁ ବି ଅରୁଆ ଖାଇଲି ନା।
ମୁଁ ତ ଭାବିଲି ଫାଷ୍ଟିଂ ବୋଧେ କରିଦେଇଛ।
କିଏ?
ତମେ। ମୁଁ କରେ ନ କରେ, ତମେ କରୁଛ ମୁଁ ଭାବିଲି।
ଘରେ ଥିଲେ କରିଦେଇଥାନ୍ତି, ପ୍ଲାଣ୍ଟ ଗଲେ ମୁଁ ପୁଣି କାମ ହଉଛି ନା, ମୁଁ ଫାଷ୍ଟିଂ
ମୁଁ ଗୋରା ହେଇଗଲିଣି କି? ଗୋରା ଗୋରା ଦେଖାଯାଉଛି।
ଫେସିଆଲ କରୁଛ କେବେ?
ଫେସିଆଲ ଆଉ ନାହିଁ।
ଫେସିଆଲ ଇଫେକ୍ଟ କି? କିଏ ଗୋରା, ତମେ ନା ମୁଁ? ଦେଖ ତ ଭଲ।
ବେଳେ ବେଳେ ମୁଁ ଗୋରା ଦେଖାଯାଉଛି।
ପାଖକୁ ଆଣିଲେ ତମେ କ୍ୟାମେରାଟା, ଦୂରକୁ ନେଲେ ମୁଁ।
ଦୂରକୁ ନେଲେ ମୁଁ, ପାଖକୁ ନେଲେ ତମେ।
ହୁଁ। ହୁଁ, ପାଖକୁ ନେଲେ ତମେ, ଦୂରକୁ ନେଲେ ମୁଁ।
ପାଖକୁ ନେଲେ ତମେ,
ନାଇଁ, ଲାଇଟଟା ବନ୍ଦ କରିଦେବି।
ଦୂରକୁ ନେଲେ ମୁଁ। ଭାଇ, ଦୂରରେ ଫୋନଟା ରଖିକିରି ଭିଡ଼ିଓ ହବ।
ଫ୍ରୁଟ୍ ଆମେ କାହିଁ ଖାଆନ୍ତି କି? ପୂଜା ପୂଜି ଗୋଟେ ହେଲେ ଫ୍ରୁଟ୍ ଦେହକୁ ଯିବ, ନହେଲେ ଆଉ ଦେହକୁ ଫ୍ରୁଟ୍ କାହିଁ ଯାଉଛି? ଖାଲି ତ ଲେଗ ପିସ୍, ମାଛ ଏଇଆ।
Leg piece.
ଏ ପିସ୍ଟା କିଏ ନବ?
ପୂଜା ଫାଷ୍ଟିଂ କରିବା କଥା।
ହୁଁ।
ଫ୍ରୁଟ୍ସ ଖାଇକି ରହିବା କଥା।
ନିହାତି ନା।
ଆମ ଦ୍ୱାରା ହଉଛି? ଆମ ଦ୍ୱାରା କଣ, ତମେ କଣ କରିବ? ମୋ ଦ୍ୱାରା ତ ହଉନି।
ମୁଁ ତ ଭାବିଥିଲି ତମେ ଆଜି ଖାଇନଥିବ ବୋଧେ ଭାବିଲି। କହିଲି ତମେ ତ କହିଲ ଡାଲମା କରିବ ବୋଲି ନା କଣ, ଡାଲମା ଆଉ କିଏ ଖାଇବ, ପୁଅ ତ ଖାଏନି ଏତେ।
ମୁଁ କହିଲି ରୋଷେଇ କରିବି, ଯଦି ଇଚ୍ଛା ହବ ଖାଇବି।
ଦେଖିଆ ହେଲା। ଖାଇକି ତ
ଡାଲମାଟା ଯେମିତି ଛୁଙ୍କ ମରା ହେଇଥିଲା, ଇଚ୍ଛା ହବନି କେମିତିଆ।
ଅରୁଆ ଭାତ ଖାଇଲେ କଣ ଅଛି? ଅରୁଆ ଭାତ ଇଏ ଖାଇଲେ ତ।
ରାତିରେ ୟାକୁ ଡିନର ଆଜି କରାହବ। ଟମାଟୋ, କାକୁଡ଼ି ଆଉ ଗଜା ମୁଗ, ଟିକେ ଲୁଣ ପଡ଼ିଛି ଆଉ ଟିକେ ଜିରା ଗୁଣ୍ଡ ପଡ଼ିଛି। ଚାଟ୍ ମସଲା କିଛି ପକେଇନି। କ'ଣ ପାଇଁ ନା ସେଗୁଡ଼ା ବି ଯେତେବେଳେ ପିଆଜ ରସୁଣର ବି ଯାହା ହେଉଛି ସବୁ ପକଉଛି ନା, ଛୁଇଁକି ପକା ହେଉଛି। ବିନା ପିଆଜ ରସୁଣ କ'ଣ ପାଇଁ ତାକୁ ପକେଇବା? ଆଜି ରାତିରେ କିଛି ରୋଷେଇ ନାହିଁ। ମୁଁ ଖାଲି ୟାକୁ ପାଣି ବାବୁ ଖାଇଲେ ଡାଲମା ଆଉ ଅରୁଆ ଭାତ ଥିଲା। ପୁଅ ଖାଇଲା। ପୁଅ ପାଇଁ ଯୋଉ ଅଣା ହେଇଥିଲା, ତା ବାପା ଆଣିଥିଲେ ବ୍ରେଡ୍ ଚପ୍, ବରା ଆଣିଥିଲ ନା, ତାକୁ ସେ ଖାଇଦେଲା। ତାକୁ ଆଉ ଭୋକ ନାହିଁ ନା, ମମି ମୁଁ ଆଉ କିଛି ଖାଇବିନି।
ଏଇଠି ପାଣିବାବୁ ଦେଖନ୍ତୁ ଜେନାଲରୁ ଆସିଲେ, ଜେନାଲରୁ ପୁଣି 7ଟା ବେଳେ ଆସିଲେ, ପୁଣି 2 ଘଣ୍ଟା ରହିକି ପୁଣି ତାଙ୍କର କାମ ପଡ଼ିଗଲା, ତ ପ୍ଲାଣ୍ଟରେ ସେ ଯାଉଛନ୍ତି। ରାତି ଆସିବେ ଆଉ ରାତି ଅଧ 1, 1:30 ଭିତରେ ଆସିବେ। ଏବେ ଯାଉଛନ୍ତି। ଆଉ ରାତିରେ କିଛି ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ, ତ ସକାଳେ ଦେଖନ୍ତୁ ଉପମା ଆଉ ଦହିବରା ଆସିଛି, ତାକୁ ଆମେ ଖାଉଛୁ।
ଆଜି ସକାଳେ କାଲି ପୂଜା ପରେ ଉପମା, ଏଠି ଦହିବରା ପାଇଁ ଦହିବରା ଆସିଛି ତ ତା ତରକାରୀ ସେଟା। ଆମ ପାଇଁ ଉପମା ମୁଁ ଘରେ ବନେଇ ଦେଇଛି। ପୁଅ ଖାଇବନି ଉପମା, ତା ପାଇଁ ଦହିବରା। ଏଇଟା ଶୁଣୁ, ନିଅ, ଦିଅ। ବାହାର ଖାଇବାଟା ହେଲେ ଆଉ
ଅପରେସନ୍ ହେଲା ପଣସର, ଦେଶୀ ପଣସଟା ପୁରା ନା ଛୋଟ ଛୋଟ ଅଛି।
ଛୋଟ ଛୋଟ ପଣସଟେ ପାଟିରେ ବାଜିବ ଏଥର ଆଉ।
ହଁ।
କଣଟା ଆଣିକିରି ତାକୁ ଇଏ କର।
ତେଲ ମାରିଥିଲେ ହାତରେ ହେଇଥାନ୍ତା, ଅଠା ଲାଗିବ।
ହୁଁ।
ପାଣି ବାବୁ କାଲି ଡ୍ୟୁଟିରୁ ଲେଟ୍ରେ ଆସିଲେ ଆଉ ପଣସ ଭଙ୍ଗା ହେଇନି କାଲି ଆମର। ପଣସର ଅପରେସନ୍ ହେଇନଥିଲା, ଭାଙ୍ଗି ହଉନି।
ପାଚି ଯାଇଛି କିନ୍ତୁ ପୁରା।
ପୁରା ପାଚି ଯାଇଛି। ଏଇଟା ଗଛ ପାଚିଲାଟା ସେ କହୁଥିଲା ନା, ସେ ଲୋକ କହୁଥିଲା ନା।
ହୁଁ। ପଣସ ଛଡ଼େଇବା ପାଇଁ ଭଲ ଲାଗେ।
ଛଡ଼ଉନ ତମେ, ଆସ।
ଟୁକ୍ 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 ସାରା ବାହାରି ପଡ଼ିବ।
ଆସ ଛଡ଼େଇବ ଆସ। ଯୋଉ ଅଠାଟି ଲାଗିବ।
କିନ୍ତୁ ହାତରେ ଅଠା ସେଇଟା। ବହୁତ ମଞ୍ଜି ଅଛି ତ।
ହଁ, ପ୍ରବଳ ମଞ୍ଜି।
ଅଠାଟା ତାର ଏଇଥିରେ ଥାଏ, ମେନ୍ ଏଇଟାରେ ଅଠାଟା ଥାଏ।
ଛୋଟ। ହଁ, ମଝିରେ
ଦେଖୁନୁ, ଧଳା ଧଳା ଧଳା, ସେଇଟା ଅଠାଟା।
ଏଠି ଲାଗିଛି।
ଏଇଟା ତାର ହେଉଛି ମେରୁଦଣ୍ଡ ଯେମିତି ଆଉ।
ଲେଟ୍ରେ କାଲି ଆସିଲେ, ପୁଣି ରାତିରେ ଗଲେ, ମାନେ କାଲି ଦିନ ଯାକ ସେ ପ୍ଲାଣ୍ଟରେ ସାବିତ୍ରୀ ଦିନ।
ଆଜି
ଆଜି ରହିଲେ କ'ଣ ହବ ଆଉ? ଥକି ଯାଉଛି।
ପଣସ ଖାଇବ।
ପଣସ ଖାଇବ ରହିବ।
ମଞ୍ଜି ବହୁତ ବାହାରିବ। ଗୋଟେ ଖା।
ମଞ୍ଜି ବି ହୁଏ, ତରକାରୀ ହୁଏ, ମଞ୍ଜି ଭଜା ହୁଏ।
ହୁଁ।
ମୁଁ ଆରଥର କରିଥିଲି ତରକାରୀ, ଭଲ ଲାଗୁଥିଲା ଟେଷ୍ଟ।